ଯଦି ମୋ କଥା ବୁଝିଯିବି, ନହେଲେ ଆତ୍ମହତ୍ୟା କରିଦେବି। ଆଉ 7 ଦିନରେ ମନ୍ଦିର ଦୋହଲିଲା।
ଜୟ ଶିବ ଶମ୍ଭୁ। ଆଜି ଆମେ ଦେଖିବା ବାବା ଆଖଣ୍ଡଳମଣିଙ୍କର ମନ୍ଦିର, ଯାହାକି ନୟାଗଡ଼ ଜିଲ୍ଲାର ବାଘୁଆପଲ୍ଲୀ ଗ୍ରାମରେ ଥିବା ପାହାଡ଼ ଉପରେ ଅବସ୍ଥିତ। ଯଦି ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ନିଶ୍ଚିନ୍ତ ଦେଖନ୍ତୁ, କାରଣ ଏହି ମନ୍ଦିରର ପାଖରେ 7-8 କିଲୋମିଟରରେ ସେହି ମନ୍ଦିରଟି ଅବସ୍ଥିତ। ଆମେ ମନ୍ଦିରର ପୂଜାରୀଙ୍କ ସହିତ କଥା ହେଲୁ, ବହୁତ କିଛି ଶିଖିବାକୁ ମିଳିଲା। ବହୁତ ଆଶ୍ଚର୍ଯ୍ୟଜନକ କଥା ମଧ୍ୟ ସେ କହିଲେ, ଯାହା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏ ପଛପଟେ ସାପ ଖଣି ପରା, ଏ ପଛପଟ କଥା, ଏ ପଛପଟ ମଧ୍ୟ ସାପ ବସିଯାଉନି। ହଁ, ଆମର କିଛି ଅସୁବିଧା କରନ୍ତି।
ମନ୍ଦିରର ପାଦଦେଶରେ ଏକ ସୁନ୍ଦର ଦୃଶ୍ୟ, ପୁଷ୍କରିଣୀ ମଧ୍ୟରେ ଭଗବାନ ଭୋଳାନାଥଙ୍କର ଷ୍ଟାଚ୍ୟୁ। ଏହି ରାସ୍ତା ଦେଇକି ଆପଣ ଗାଡ଼ି ମଧ୍ୟ ନେଇକି ଆସିପାରିବେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଗାଡ଼ି ମଧ୍ୟ ଏହା ଭିତରକୁ ନେଇପାରିବେ। ମନ୍ଦିର ପାଚେରୀର ବାହାର ପଟ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବାହାର ପାର୍ଶ୍ୱରେ ଯମଙ୍କର ଦରବାରରେ ଯିଏ ଯେଉଁଭଳି ପାପ କରିଥିବ ତାକୁ କିଭଳି ଶାସ୍ତି ମିଳିବ, ଏହିସବୁ ବିଷୟରେ ବର୍ଣ୍ଣନା ହେଇଛି। ମନ୍ଦିରର ବାମ ପାର୍ଶ୍ୱ ପାଚେରୀରେ ଚାରି ଧାମ ଦ୍ୱାରକା, ପୁରୀ, ରାମେଶ୍ୱରମ ଏବଂ ବଦ୍ରିନାଥ ବିଷୟରେ ଆଉ 12 ଜ୍ୟୋତିର୍ଲିଙ୍ଗଙ୍କ ମନ୍ଦିର ଏବଂ ସ୍ଥାନ କେଉଁ କେଉଁ ଜାଗାରେ ଅଛନ୍ତି କଳାକାର, ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି ଏହି ଚିତ୍ର ମାଧ୍ୟମରେ। ଆଗରୁ ଏହି ମୁଣ୍ଡିଆରେ ବହୁତ ନାଗସାପ ଖାଲି ବୁଲାବୁଲି କରୁଥିଲେ। ଲୋକମାନେ ଡରୁଥିଲେ ଏଇ ଉପରକୁ ଆସିବାକୁ, ମୁଣ୍ଡିଆ ଉପରକୁ। ତେଣୁ ଲୋକମାନେ କଥାବାର୍ତ୍ତା ହେଇକି ଏଇଠି ମନ୍ଦିର ଗୋଟେ ଶିବଙ୍କର ବନେଇଛନ୍ତି। ଆମେ 3ଟା ବେଳୁ ପଳେଇ ଆସିଥିଲୁ, ତ ଗେଟ୍ ବନ୍ଦ ଥିଲା ମନ୍ଦିରର। ଆମେ ଗାଁ ଭିତରକୁ ଯାଇକି କିଛି ଲୋକ ବସିଥିଲେ, ତାଙ୍କୁ ପଚରା ଉଚରା କରିବାରୁ ଜଣାପଡ଼ିଲା କି ମନ୍ଦିରର ପୂଜାରୀ 4ଟା ବେଳକୁ ହିଁ ଆସିବେ। କିଛି ସମୟ ଅପେକ୍ଷା ପରେ ଫାଇନାଲି ନନା ଆସିଲେ ଏବଂ ଆମକୁ ଭିତରକୁ ଡାକିଲେ। ମୁଁ ବହୁତ ଏକ୍ସାଇଟେଡ଼ ବି ଥିଲି, ଯଦି ବାହାରର କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି, ତାହେଲେ ଭିତରେ କେତେ କ'ଣ ଶିଖିବାକୁ ମିଳିବ। ଏସବୁ ବିଷୟରେ ଭାବିଲା ବେଳେ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆଉ ମୁଁ ପୂର୍ବରୁ ଯାଇଛି ଦୁଇଥର, କିନ୍ତୁ ଏତେ ସବୁ କାର୍ଯ୍ୟ ହେଇନଥିଲା, ଏସବୁ କାମ ଚାଲିଥିଲା। ହେଲେ ଏବେ ସମ୍ପୂର୍ଣ୍ଣ ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି କାରୁକାର୍ଯ୍ୟ। ଦେଖିକି ଆମେ ନନାଙ୍କୁ ପଚାରିଲୁ କି ଏଇ ସ୍ଥାନୀୟ ଲୋକ ଏଇ କାର୍ଯ୍ୟ କରିଛନ୍ତି ନା ବାହାରୁ ଆସିଛନ୍ତି? ନନା କହିଲେ କି ହଁ, ପୁରୀରୁ ଆସିକି ସବୁ କାରୁକାର୍ଯ୍ୟ କରୁଛନ୍ତି, ବାହାର ପଟ ଭିତର ପଟ ସବୁଆଡ଼େ। ନନାଙ୍କ ସହିତ ଯାହା ବି ଆମେ କଥା ହେଇଛୁ, ଆଗରେ ଅଛି, ଆପଣ ଦେଖନ୍ତୁ। ଏହା ହେଉଛନ୍ତି ସ୍ଥାପିତ ଲିଙ୍ଗ ଏବଂ ଅର୍ଦ୍ଧନାରୀଶ୍ୱରଙ୍କ ରୂପରେ ପୂଜା ପାଉଛନ୍ତି।
ଆଶ୍ଚର୍ଯ୍ୟଜନକ ଘଟଣା, ଆମର ଗୁହାରା ମହାପ୍ରଭୁ ବୁଝିଛନ୍ତି, ଗୁହାରେ ବୁଝିଛନ୍ତି। ବର୍ତ୍ତମାନ ପିଲା ଖେଳୁଛି ଏଠି। 22 ବର୍ଷ ଆଉ ସେ ବାଞ୍ଛ ଥିଲେ। 22 ବର୍ଷରେ ତାରେଶ୍ୱରଙ୍କ ଠି ଯାଇକି ବାଙ୍କୁଇ ଦୁଇଥର ଗୁହାରେ ପଡ଼ିଥିଲେ। ସେଠୁ ଉଠିକି ପଳାଇଲେ ତାଙ୍କ ସ୍ୱାମୀ। 24 ଦିନ ଥରେ, 18 ଦିନ ଥରେ। ଆଉ ତାରେଶ୍ୱରୀ ଠାକୁର ନାହାନ୍ତି କି? ଠାକୁର।
ଠାକୁର ଅଛନ୍ତି।
ତାପରେ ଏଠୁ ବିଭିନ୍ନ ପ୍ରକାର ବି ହୋମ ଯଜ୍ଞ ଫଜ୍ଞ ସବୁ କରିଥିଲେ। ପେଟ ବି ତିନିଥର ଅପରେସନ କରିଥିଲେ। ତା ବାଦେ ତାଙ୍କ ସ୍ତ୍ରୀ କହିଲେ, ମୁଁ ଏଠି ରହିବି, ଆଉ ରହିବି ଏଠି, ପ୍ରଭୁ ଯଦି ମୋ କଥା ବୁଝିଯିବି, ନହେଲେ ଆତ୍ମହତ୍ୟା କରିଦେବି। ଆଉ 7 ଦିନରେ ମନ୍ଦିର ଦୋହଲିଲା। 7 ଦିନ ମନ୍ଦିର ଦୋହଲିଲା। କହିଲେ ଯା, ଯେପର୍ଯ୍ୟନ୍ତ ଗଲା ସେ ଛୁଆ ରହିଲା। ଆଉ ଏଠି ଛୁଆ ହେଲାଣି 4 ବର୍ଷ, 3 ବର୍ଷ ହେଲାଣି।
ଠାକୁରଙ୍କ ମହିମା।
ଏଗୁଡ଼ା ତ ସେକା ଲୋକ ପ୍ରତ୍ୟକ୍ଷ ଆମେ ଦେଖିଲୁ ନା।
ମାନିଲେ ଠାକୁର, ନ ମାନିଲେ ପଥର।
ଆଉ ଗୋଟେ ଲୋକ ଘରେ ପଡ଼ିଥିଲା, ତାର ବ୍ଲଡ କ୍ୟାନ୍ସର ଥିଲା। ଭଲ ହେଇଗଲା। ମରିଥାନ୍ତା ସେ। ଡାକ୍ତର ତାକୁ ଲାବୋରେଟୋରୀ ନେଇକି 10 ଥର କି 5 ଥର ତାକୁ ଚେକ୍ କଲେ, ବ୍ଲଡ ସବୁ ମାନେ କ୍ଲିୟର, କିଛି ନାହିଁ। ଡାକ୍ତର ରାଗିକି ତା ସାର୍ଟ କଲର ଧରିକି, ତୁ ଶଳା କ'ଣ କରୁଛୁ କହ ତୁ, ତୋର କ'ଣ ଖାଲି କ୍ଲିୟର ଆଉଛି? ବମ୍ବେରୁ ଆସିଲା ହେଇତା, ଆଉ ଏଟା ଚେନ୍ନାଇରୁ କି ଆଉ କୋଉଠି ଏଠୁ ଆସିଲା, ଯୋଉଠୁ ଆସିଲା ସେ ଖାଲି ତୋର କ୍ଲିୟର କ୍ଲିୟର, କିଛି ନାହିଁ, କ'ଣ କରିଛୁ, କ'ଣ ଖାଇଛୁ କହ ମତେ।
ହୁଁ ହୁଁ
ନାଇଁ ଆଜ୍ଞା, ମୁଁ କିଛି ଖାଇନି, କିଛି କରିନି, ମୁଁ ଏମିତି ଗୋଟେ ଜାଗାରେ ଗୁହାରିଆ କରିଥିଲି ଯେ।
ଆଚ୍ଛା।
ଅଛି।
ହଉ।
ମାନସିକ ପୂରଣ।
ଆପଣ କେବେ ନାଗ ଦେବତାଙ୍କୁ ଦେଖିନାହାନ୍ତି ଭିତରେ ମନ୍ଦିରରେ?
ଜୀବନ୍ତ ନାଗ?
ହଁ।
ଏଇ ଭିତରେ ବହୁତ ଦେଖିଛୁ, ଏଇ ପଛପଟ ମନ୍ଦିରରେ ବହୁତ ଦେଖିଛୁ, ଆ ଭିତରେ ପଶିନାହାନ୍ତି।
ଭିତରେ ପଶିନାହାନ୍ତି ନାଇଁ?
ପଛପଟ ମନ୍ଦିରରେ ବହୁତ ଦେଖିଛୁ, ଏ ଭିତରେ ବୁଲିବାର ଦେଖିଛୁ, କ୍ଷୀର ଆସିକି ପିଇକି ଯିବାର ସଂକ୍ରାନ୍ତି ଲୋକ ଦେଖୁଛନ୍ତି।
ସେଇ ସାଇଡରେ ନାଇଁ କି?
ସମାଜ
ବହୁତ ବଢିଆ କିନ୍ତୁ ବନେଇଛନ୍ତି ଇଏଟା।
କାରୁକାର୍ଯ୍ୟ ପୁରା ବଢିଆ ହେଇଛି।
ଆମର ଏଇ
ମାନେ କିଏ ପ୍ରାଇଭେଟ କିଏ କରିଛି ନା?
ଏଟା ମୌଜା କରିଛି, ଜଣଙ୍କର ଅବଦାନ ଅଧିକା ଅଛି। ଆଉ ମୌଜାଙ୍କର ସାହାଯ୍ୟ ସହାନୁଭୂତି ବେଠି ସବୁ ଭେଟିଘାଟ କରି ଆଉ ଚାନ୍ଦା ଫାନ୍ଦା କରି ଜଣକୁ ହାତରେ ଛାଡ଼ିଲେ ମୁଖ୍ୟ କରିକି ସେ ପଇସା ପତ୍ର ଅନୁଦାନ ଦେବା ଦ୍ୱାରା ଏତେ କଥା ହେଇଛି। ସରକାରଙ୍କର କିଛି କିଛି ଅନୁଦାନ ଆସିଛି। ଆଉ ଯଦି ଅନୁଦାନ ଅଧିକା ହୁଅନ୍ତା ବି କିଛି
ଆହୁରି
ଆଉ ଟିକେ ଇଏ ହୁଅନ୍ତା ଆଉ।
ଆସେ ସବୁ
ଜାଗର ଫାଗର ଟାଇମରେ ଲୋକ
ବହୁତ ଗହଳି ହଉଥିବେ ନା, ପ୍ରବଳ ଗହଳି ହଉଥିବେ। ଭୋଜି ଫୋଜି ବି କରୁଛନ୍ତି ବାହାରେ?
ଏ ଭିତରେ ହଉଥିଲା ଯେ ଏ ବର୍ଷ ବନ୍ଦ ହେଇଗଲା।
ନାଇଁ, ଭିତରେ କରିବା କଥା ବି ନୁହଁ ମାନେ।
ଏବେ ବାହାରୁଛି।
ହଁ, ଏତେ ସୁନ୍ଦର ପରିବେଶଟାକୁ ନଷ୍ଟ କରିଦେବେ।
ହଉଛି ଲୋକମାନଙ୍କର ଗମନାଗମନ ପୁଣ୍ୟ ପର୍ବରେ ଟିକେ ବେଶୀ। ଏ କାର୍ତ୍ତିକ ମାସ ହେଇଗଲେ କାଲି ଏଠି 100 ସୋମବାର ଦିନ କାଲି 138 ଲୋକ ଆଇଥିଲେ।
ଗଭର୍ଣ୍ଣମେଣ୍ଟର ଅବଦାନ ସେତେ ନାହିଁ।
ଗଭର୍ଣ୍ଣମେଣ୍ଟର ଅବଦାନ
ଏବେ କିଛି କିଛି ହଉଥିବ।
ଏଇ କଲ୍ୟାଣ ମଣ୍ଡପ ଗଭର୍ଣ୍ଣମେଣ୍ଟ ଅବଦାନ, ଏଠି ଯାହା ସବୁ ପହିଲା ଗଭର୍ଣ୍ଣମେଣ୍ଟ ଅବଦାନ ଯୋଉ ପାଇଲି ବାଟଟା।
ଏଣ୍ଡ ଯୋଉ ବାହାଘର ଫାଘର ହବା ପାଇଁ ଏଗୁଡ଼ା ଟିକେ ହଁ, ଲୋକ ଟିକେ ଜାଣିବେ, ଆସିବେ।
ଏଇଠି କଲ୍ୟାଣ ମଣ୍ଡପ ହେଇଛି ନା। ଏବେ ମନ୍ତ୍ରୀ ଆସିଥିଲେ, ଏ ଯୋଉ ଆସିଥିଲେ ସବୁ ଯେ ଏମଏଲଏ ଏମପି ହେକା, ସେ କେତେ 50 ଲକ୍ଷ କି 60 ଲକ୍ଷ।
ହଁ, ବଜେଟ ବଢିଆ କାରୁକାର୍ଯ୍ୟ ହେଇଛି।
ଏତେ ସୁନ୍ଦର ଜିନିଷ ଦେଖି କବିବର ରାଧାନାଥ ରାୟଙ୍କର ଗୋଟେ କବିତା ମନକୁ ଆସିଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ନନା ଆମକୁ ପୁରୁଣା ମନ୍ଦିର ମଧ୍ୟ ଡାକିକି ଦେଖେଇଲେ। ମୋତେ ତ ଏମିତି ଲାଗୁଛି କି ଯେମିତି ସ୍ୱୟଂ ଶିବଙ୍କୁ ହିଁ ଦେଖୁଛି ମୁଁ ଆଖି ସାମ୍ନାରେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।